ପାଣିପାଗ କେନ୍ଦ୍ରରୁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼ି ହୋଇଛନ୍ତି, ତାଙ୍କ ସହ ଆଲୋଚନା କରିବା। ମୌସୁମୀ, ଯେତେବେଳେ ଆମେ ସମ୍ଭାବ୍ୟ ବାତ୍ୟାକୁ ନେଇ ଅନେକ କଥା ଆଲୋଚନା କରୁଛୁ, ଅନେକ ସୂଚନା ମଧ୍ୟ ଆସୁଛି, ଅନେକ ମଡେଲ ଗୁଡ଼ିକ ମଧ୍ୟ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ଆସୁଛି, କ'ଣ କହୁଛନ୍ତି ପାଣିପାଗ ବିଶେଷଜ୍ଞମାନେ?
ଦେଖନ୍ତୁ, ପାଣିପାଗ ବିଭାଗ, ଭାରତୀୟ ପାଣିପାଗ ବିଭାଗ ବର୍ତ୍ତମାନ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। କେବଳ ଏତିକି ସୂଚନା ଦେଇଛି କି ବାତ୍ୟା ଆସୁଛି, 22 ତାରିଖ ସକାଳେ ଅବପାତ ହେଇଥିବ, ଲଘୁଚାପ ଅବପାତର ରୂପ ନେଇଥିବ, ଏହାପରେ ଏହା ବାତ୍ୟା ରୂପରେ ଆସୁଛି। କିନ୍ତୁ ସେ ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ, କେତେ ପ୍ରଭାବ ପକେଇବ, ତାର ବେଗ କେତେ ରହିବ, ତୀବ୍ରତା କେତେ ରହିବ, ସେ ନେଇ ଭାରତୀୟ ପାଣିପାଗ ବିଭାଗ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ଦେଖନ୍ତୁ, ପାଣିପାଗ ବିଶେଷଜ୍ଞମାନେ ଯାହା କହୁଛନ୍ତି ଆଉ ଅନ୍ତର୍ଜାତୀୟ ପାଣିପାଗ ମଡେଲ ଗୁଡ଼ିକ ଯାହା କହୁଛି, ଆପଣ ଦେଖିବେ ସବୁ ମଡେଲକୁ ଯଦି ଅନୁଧ୍ୟାନ କରିବେ ଲିପି, ତାହେଲେ ସମାନତା ରହୁନାହିଁ। ମଡେଲ ଗୁଡ଼ିକର ପୂର୍ବାନୁମାନରେ ବହୁତ ଭିନ୍ନତା ରହୁଛି। କିଏ କହୁଛି ଓଡ଼ିଶା ଉପରେ ଲ୍ୟାଣ୍ଡଫଲ୍ କରିବ, ତ କିଏ କହୁଛି ଦୀଘା ପାଖରେ, ତ କିଏ କହୁଛି ଏହା ବାଂଲାଦେଶ ମୁହାଁ ହେବ। ଏଥିପାଇଁ ସମାନତା ରହୁନାହିଁ ମଡେଲ ଗୁଡ଼ିକର ପୂର୍ବାନୁମାନରେ, କାରଣ ଆସୁଥିବା ଏଇ ଯୋଉ ବାତ୍ୟା ସିତ୍ରାଙ୍ଗ ତା ରିକର୍ଭ କରିବ ନିହାତି ଭାବେ। ପୂର୍ବରୁ ଯେଉଁ ବାତ୍ୟା ଗୁଡ଼ିକ ଏଇ ଅକ୍ଟୋବର ମାସରେ ଆସେ, ଅଧିକାଂଶ ବାତ୍ୟା ରିକର୍ଭ କରିଥାଏ। ତ ଆସୁଥିବା ଏଇ ବାତ୍ୟା ରିକର୍ଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି, କିନ୍ତୁ କେଉଁ ପଏଣ୍ଟରେ ଏଇ ବାତ୍ୟାଟି ରିକର୍ଭ କରିବ ସେ ନେଇ ମଧ୍ୟ କେହି ଜାଣିପାରୁନାହାନ୍ତି ବର୍ତ୍ତମାନ ସୁଦ୍ଧା। ସେଥିପାଇଁ କେଉଁଠି ସ୍ଥଳଭାଗକୁ ଇଏ ଛୁଇଁବ ସେ ପୂର୍ବାନୁମାନରେ, ମଡେଲ ଗୁଡ଼ିକର ପୂର୍ବାନୁମାନରେ ସମାନତା ଆସୁନାହିଁ। ତିନିଟି ଉପାଦାନ ରହିଛି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, 22, 23, 24, 25, ଏହା ଭିତରେ କେତେ ଘନୀଭୂତ ହେବ ଏଇ ଲଘୁଚାପଟି। 22 ତାରିଖ ସକାଳେ ଅବପାତର ରୂପ ନେବ, ତାପରେ ଏହା କେତେ ଘନୀଭୂତ ହେବ ଓ କେତେ ଶକ୍ତିଶାଳୀ ହେବ ତା ଉପରେ ନିର୍ଭର କରେ ବାତ୍ୟାର ପ୍ରଭାବ କେମିତି ରହିବ। ଏହା ସହ କେଉଁ ପଏଣ୍ଟରେ ବାତ୍ୟାଟି ରିକର୍ଭ କରିବ। ଯଦି ଆପଣ ଦେଖନ୍ତୁ 50 କିଲୋମିଟର ଦୂରତାରେ ରିକର୍ଭ କରେ, ହୁଏତ ଏହା ସ୍ଥଳଭାଗ ସହ ବାତ୍ୟାଟିର ଆଉଟର ଲେୟାର ଟଚ୍ କରେ, ଇଣ୍ଟରାକ୍ସନ ହେଇଯିବ ଯଦି ସ୍ଥଳଭାଗ ସହ, ତାହେଲେ ବାତ୍ୟାଟି ଦୁର୍ବଳ ହେଇଯିବ ଆଉ ଉପରକୁ ଉଠି ପାରିବନି। ଆଉ ଯଦି ଏହା ଅଧିକ ଦୂରତାରେ ରିକର୍ଭ କରେ, 100 କିଲୋମିଟର ବା ତାଠୁ ଅଧିକ ଦୂରତାରେ ସମୁଦ୍ର ଭିତରେ କେନ୍ଦ୍ରୀୟ ବଙ୍ଗୋପସାଗର ମଝିରେ ବାତ୍ୟାଟି ରିକର୍ଭ କରେ, ତାହେଲେ ହୁଏତ ଏହା ଅଧିକରୁ ଅଧିକ ଘନୀଭୂତ ହେବା ପାଇଁ ସମୟ ପାଇବ। ଏହା ସହ ଦିଗ ପରିବର୍ତ୍ତନ କରିକି ଉତ୍ତର ଉତ୍ତର ପୂର୍ବ ଦିଗ ମୁହାଁ ହେଇପାରେ, ଯାହାକି କୁହାଯାଉଛି ଯଦି ବାତ୍ୟାଟି ରିକର୍ଭ କରେ ଆଉ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରେ ରିକର୍ଭ କଲା ପରେ, ତାହେଲେ ଏହା ହୁଏତ ବାଲେଶ୍ୱର, ଭଦ୍ରକ ନହେଲେ ପୂର୍ବ ମେଦିନାପୁର ହେଇକି ବାଂଲାଦେଶ ମୁହାଁ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁ ଏବେ ସବୁ ଜିନିଷ, ସବୁ ପୂର୍ବାନୁମାନ ନିର୍ଭର କରେ ବାତ୍ୟାର ରିକର୍ଭ ପଏଣ୍ଟ ଉପରେ, କେଉଁଠି ବାତ୍ୟାଟି ସମୁଦ୍ର ଭିତରେ ତାର ମୋଡ଼ ବଦଳେଇବ। ଯଦି ଏହା କମ୍ ଦୂରତାରେ ସ୍ଥଳଭାଗ ଠାରୁ ମୋଡ଼ ବଦଳାଇ, ହୁଏତ ଏହା ବେଶୀ ଶକ୍ତିଶାଳୀ ନ ହେଇପାରେ, କିନ୍ତୁ ଯଦି ଅଧିକ ଦୂରତାରେ ରିକର୍ଭ କରିବା, ମୋଡ଼ ବଦଳାଇ, ହୁଏତ ଏହା ଉପରକୁ ଉଠିବ, ଦିଗ ପରିବର୍ତ୍ତନ କରିବ। ଯଦି ବାତ୍ୟାଟି ଉତ୍ତର ଉତ୍ତର ପୂର୍ବ ଦିଗରେ ରିକର୍ଭ କଲା ପରେ ଗତି କରେ, ତାହେଲେ ବାଲେଶ୍ୱର, ଭଦ୍ରକ ବା ସେଇ ପୂର୍ବ ମେଦିନାପୁର ପାଖାପାଖି କେଉଁଠି ସ୍ଥଳଭାଗକୁ ଛୁଇଁବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଯଦି ଏହା ଖାଲି ଉତ୍ତର ପୂର୍ବ ଦିଗରେ ଗତି କରେ, ତାହେଲେ ହୁଏତ ଏହା ଉତ୍ତର ଓଡ଼ିଶାରେ ସ୍ଥଳଭାଗକୁ ଛୁଇଁବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ସବୁ ମଡେଲ ଅପେକ୍ଷା କରିଛନ୍ତି, ଅନୁଧ୍ୟାନ କରୁଛନ୍ତି ବାତ୍ୟାର ରିକର୍ଭ ପଏଣ୍ଟ ଉପରେ, କେଉଁଠି ଏହା ରିକର୍ଭ କରିବ। କାରଣ ଯେତେବେଳେ ଅବପାତ ହେଇଯିବ ଲଘୁଚାପଟି 22 ତାରିଖ ସକାଳେ, ସେ ସେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବ। ତାପରେ କେନ୍ଦ୍ରୀୟ ବଙ୍ଗୋପସାଗରରେ କେତେ ସମୟ ରହିବ, କାରଣ ଯେତେ ଅଧିକ ସମୟ ରହିବ ସେତେ ଅଧିକ ଘନୀଭୂତ ହେବ, ଶକ୍ତିଶାଳୀ ହେବ। ତେଣୁ କେତେ ଅଧିକ ସମୟ ଏହା ରହିବ ଓ ଅବପାତ ଆଉ ବାତ୍ୟା ଏଇ ଯୋଉ ଡିଷ୍ଟାନ୍ସ ରହିଛି, ଅବପାତରୁ ବାତ୍ୟାର ରୂପ ନେବ, ତା ଭିତରେ କେତେ ସମୟ ଲାଗିବ, ଯଦି କମ ସମୟ ଲାଗେ
ଆଲୋଚନା କରୁଥିଲେ ଯେ ସମ୍ଭାବ୍ୟ ବାତ୍ୟାକୁ ନେଇ ଯେତେବେଳେ ମଡେଲ ଗୁଡ଼ିକ ଆକଳନ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏହା ଅବପାତରେ ପରିଣତ ହେବା ପରେ ଯେତେବେଳେ ବାତ୍ୟାର ରୂପ ନେବ, ଯେତେବେଳେ ରିକର୍ଭ କଥା କୁହାଯାଉଛି ଯେ କେଉଁ ସମୟରେ ବା କେଉଁ ମୋଡ଼ରେ ଏହା ଗତିପଥ ବଦଳାଇବ, ହୁଏତ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ ଏନେଇ କିଛି ସ୍ପଷ୍ଟ ସୂଚନା ଦିଆଯିବ। ଧନ୍ୟବାଦ ମୌସୁମୀ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଏହି ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ କିଛି ଆଲୋଚନା କରୁଥିଲେ ଏବଂ ପାଣିପାଗ କେନ୍ଦ୍ରର କ'ଣ ଅପଡେଟ୍ ଖବର ରହୁଛି ସେ ସମ୍ପର୍କରେ କହୁଥିଲେ।